ଦର୍ଶକ ବନ୍ଧୁ, ପ୍ରେମିକମାନେ ପ୍ରେମ ପାଇଁ କୌଣସି ବି ବିପଦ ଅତିକ୍ରମ କରିବାକୁ ପ୍ରସ୍ତୁତ। ପ୍ରେମ ପାଇଁ ନିଜ ଜୀବନ ଦେବା ତ ଦୂରର କଥା, ଏବେ ପ୍ରେମ ପାଇଁ ଯେକୌଣସି ପଦକ୍ଷେପ ନିଆଯାଉଛି ତାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସାରା ଦେଶରେ ତାପମାତ୍ରା ବୃଦ୍ଧି ପାଇଛି, ସେତେବେଳେ ପ୍ରେମକୁ ନେଇ ଏକ ଗରମ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ମଣିଷ ତାଜୁବ ହୋଇଯାଉଛି। ଆଉ ଏ ଖବରକୁ ନେଇ ମଣିଷ କ'ଣ ପ୍ରତିକ୍ରିୟା ଦେବ ତାହା ବି ଜାଣିପାରୁନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଜଣେ ମଣିଷ ତାର ଉଚ୍ଚତାକୁ ବଢ଼ାଇ ଦେଇଛି, ତାହା ପୁଣି ଅସ୍ତ୍ରୋପଚାର କରି। ଦର୍ଶକ ବନ୍ଧୁ, ଟିକେ ଉଚ୍ଚତା କମ୍ ବୋଲି ଝିଅମାନେ ତାଙ୍କୁ ସମ୍ମାନ ଦେଉନଥିଲେ, ଗେଡ଼ା ଗେଡ଼ା ବୋଲି ଚିଲାଉଥିଲେ, ଝିଅମାନେ ମନ ଦେବା ପାଇଁ ରାଜି ହେଉନଥିଲେ। ସେଥିପାଇଁ ତ ସିଏ ନିଷ୍ପତ୍ତି ନେଲେ ତାଙ୍କ ଉଚ୍ଚତାକୁ ବଢ଼ାଇବେ। ସେଥିପାଇଁ ସେ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କଲେ, ହେଲେ ସବୁଠି ଫେଲ୍ ମାରିଲେ। ଏକ୍ସରସାଇଜ କଲେ, ମିଳୁଥିବା ପ୍ରୋଟିନ୍ ପାଉଡର ବି ପିଇଲେ, ତଥାପି ଫେଲ୍। ଶେଷରେ ନିଷ୍ପତ୍ତି ନେଲେ ଘରକୁ ଯେମିତି ମାଟି ତଳୁ ଉପରକୁ ଉଠାଯାଉଛି, ସେମିତି ତାଙ୍କ ଗୋଡ଼ ଉପରୁ ଶରୀରକୁ ଅପରେସନ ବା ଅସ୍ତ୍ରୋପଚାର କରି ଉଠାଯିବ। ଆଉ ଏଥିରେ ସେ ସଫଳ ବି ହେଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆମେରିକୀୟ ବ୍ୟକ୍ତି ଯାହାଙ୍କ ଉଚ୍ଚତା 5 ଫୁଟ 5 ଇଞ୍ଚ ଥିଲା, ଯେଉଁଥିପାଇଁ ସେ ମାନସିକ ଚିନ୍ତାରେ ରହୁଥିଲେ। ସବୁବେଳେ ଡେଙ୍ଗା ହେବାର ନିଶା ତାଙ୍କୁ ପୁରା ଘାରି ଦେଇଥିଲା। ଆଉ ସେ ଉଚ୍ଚତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଲେ ଅସ୍ତ୍ରୋପଚାର କରିବା ପାଇଁ। ଏକ ଦୀର୍ଘ ଅସ୍ତ୍ରୋପଚାର ହେଲା। ଅସ୍ତ୍ରୋପଚାରରେ ବହୁତ ଯନ୍ତ୍ରଣା ହେଲା, ବହୁ ଅସୁବିଧା ମଧ୍ୟ ରହିଲା। ପାଖାପାଖି କୋଟିଏ ଟଙ୍କାରୁ ଅଧିକ ପଇସା ଖର୍ଚ୍ଚ ହେଲା। 2016ରେ ଅସ୍ତ୍ରୋପଚାର ଆରମ୍ଭ ହୋଇ ଏବେ ସରିଲା। ଦର୍ଶକ ବନ୍ଧୁ, ଦୁଇଟି ରାଉଣ୍ଡରେ ଅସ୍ତ୍ରୋପଚାର ହେଲା, ଆଉ ଏହା ମାଧ୍ୟମରେ ଆହୁରି 3 ଇଞ୍ଚ ଉଚ୍ଚତା ବୃଦ୍ଧି ପାଇଲା। ଦର୍ଶକ ବନ୍ଧୁ, ଏ ଅସ୍ତ୍ରୋପଚାର ପାଇଁ 1.35 କୋଟି ଟଙ୍କା ଖର୍ଚ୍ଚ ହେଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ଉଚ୍ଚତା ବଢ଼ି ସାରିବା ପରେ ଏ ବାବୁ ଜଣକ ନିଜର ଗାର୍ଲଫ୍ରେଣ୍ଡ ପାଇପାରିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଲୋକମାନେ ତାଙ୍କୁ ବହୁତ ପରିହାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅସ୍ତ୍ରୋପଚାର ପରେ ନିଜକୁ ଅଧିକ ଆତ୍ମବିଶ୍ୱାସୀ ମନେ କରୁଛନ୍ତି ଆଉ ନୂଆ ନୂଆ ଗାର୍ଲଫ୍ରେଣ୍ଡ ପାଇ ବଜାର ସାରା ଘୁରି ବୁଲୁଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।